ମୋର ଏଇ କମେଡିଟା ଆପଣମାନଙ୍କର, ଆମର ଗୋଟେ ବଡ ପର୍ବ ଅଛି ଭୁବନେଶ୍ୱର ସାଇଡ, ଏପଟ ସାଇଡରେ ବଡ ପର୍ବ କଣ? ହୋଲି ପର୍ବ। ଆମ ଖେଳ ହଉଛି ବାଡି ଖେଳ। କିନ୍ତୁ ସାଲା ଆମ ଭଦ୍ରକିଆ ସାଇଡରେ ବାଡି ଖେଳ ହବ ନାହିଁ। ଆମର ସେଇଠି ହୁଏ କଣ ନା ଗାଈ ଯୋଉ ମାନେ ଦୁଆଁ ପ୍ରତିଯୋଗିତା ହୁଏ ହୋଲି ଦିନ। ସିଏ ଗୋଟେ ଅଲଗା ପ୍ରକାର ଗାଈ ଦୁଆଁ ପ୍ରତିଯୋଗିତା ହୁଏ, ବୁଝିଲେ କି? ତ ସତ କଥାଟି ହଉଛି କଣ, ଆମ ଭଦ୍ରକିଆ ସାଇଡରେ ଅଛି କଣ ନା ଗାଈ ଦୁଆଁ ପ୍ରତିଯୋଗିତା ଯୋଉ ହୁଏ, ଆମେ ସମସ୍ତେ ଯାଇକି ବର୍ଷକୁ ଥରିଏ ସାଲା ଲୁଙ୍ଗି ଗାମୁଛା ପିନ୍ଧି ପକେଇବୁ, ହାତ କଟା ଗେଞ୍ଜିରେ ପିନ୍ଧିବୁ, ଯାଇକି ବାଲ୍ଟି ଧରିକି ଜାଗା ମୁଣ୍ଡରେ ଠିଆ ହେଇଯିବୁ, ଗାଈ ଦୁଆଁ ପ୍ରତିଯୋଗିତା ହବ। ଆଉ ଇଏ ବଡ ଘର ଗୋଟେ ହେଇଛି, ତା ଭିତରେ ସବୁ ଯାକ ଗାଈ ଛଡା ହେଇଛି। ଆମ ଗୌଡ଼ ଭାଇକି କଣ କଲେ, 10 ଜଣ ଗୌଡ଼ ଭାଇ ଆମେ କଣ କଲୁ, ଭିତରକୁ ପଶିଗଲୁ। ଜଜ 3 ଜଣ ସାମ୍ନାରେ ବସିଛନ୍ତି। ଆମକୁ କହିଲେ କଣ ନା 15 ମିନିଟରେ କିଏ କେତେ ଲିଟର ଗାଈ ଦୁହିଁ ପାରୁଛ ଦେଖିବା। ଆମକୁ ଯେତେବେଳେ ତା ଭିତରେ ଆମେ ପଶି ଯାଇଛୁ, ଜଜ ମାନେ କହିଲେ କଣ ନା ଟାଇମ ଷ୍ଟାର୍ଟ। ଯେତେବେଳେ ଟାଇମ ଷ୍ଟାର୍ଟ କହିଛନ୍ତି, ଖାଲି ସେ ଘର ଭିତରୁ ଆବାଜ ଆଇଲା କଣ, ତା ଭିତରୁ ଗୋଟେ ଆବାଜ ଆଉଛି କଣ, ଜଜ କହିଲେ ଇଏ ଶଳା କିଏ ଗୁନ୍ଥଉନଥିବ, ଏଇଟା ପପୁ ଗୁନ୍ଥଉଥିବ, ତାର ଦୋଷ ଅଛି, ଗୁନ୍ଥା ଦୋଷ। 15 ମିନିଟ କମ୍ପ୍ଲିଟ ହେଇଗଲା। ସବୁ ଗୌଡ଼ ଭାଇ କଣ କରୁଛୁ, ବାଲ୍ଟି ଧରିକି ବାହାରକୁ ପଳେଇ ଆଇଲୁ। 15 ମିନିଟରେ କିଏ 15 ଲିଟର, 18 ଲିଟର, 20 ଲିଟର ଗାଈ ଦୁଇଛି। ସାଲା ମୋ ବାଲ୍ଟିରେ ଖାଲି ଆଞ୍ଜୁଳାଇ ଅଛି, ଆଉ ଅଧିକା ନାହିଁ। ଜଜ ମାନେ ଗଲେ ଭିତରକୁ ଦେଖିବା ପାଇଁ, କହିଲେ ଶଳା ପପୁ କୁନ୍ଥେଇ କୁନ୍ଥେଇ କଣ ଏତିକି ଧରିକି ଆଇଛି। ଭିତରକୁ ଗଲେ, ହସି ହସିକି ଆସିକି କହିଲେ ଆଜି ଇଏ ଗାଈ ଦୁଆଁ ପ୍ରତିଯୋଗିତାରେ ପପୁ ହଉଛି ଚମ୍ପିଆନ। ଅଲଗା ଗୌଡ଼ ଭାଇ କହିଲେ ଆଉ ବେ 15 ମିନିଟରେ ଆମେ 15 ଲିଟର, 18 ଲିଟର, 20 ଲିଟର ଦୁଇକି ଆଣିଛୁ, ପପୁ ଆଞ୍ଜୁଳାଇ ଆଣିଛି, ସିଏ ହଉଛି ଚମ୍ପିଆନ। ସେଇଠି ଜଜ କହିଲେ ଆରେ ମୂର୍ଖ ବେ, ତମେ ଯୋଉ 15 ମିନିଟରେ 15, 18, 20 ଲିଟର ଦୁଇକି ଆଣିଛ, ସିଏ ଥିଲା ପିଓର ଜର୍ସି ଗାଈ। କିନ୍ତୁ ପପୁ କୁନ୍ଥେଇ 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 ଯୋଉ ଆଞ୍ଜୁଳାଇ ନେଇକି ଆଇଛି, ସେ ହେଲା ପିଓର ଜର୍ସି ଷଣ୍ଢ। ଷଣ୍ଢରୁ 15 ମିନିଟରେ ଆଞ୍ଜୁଳାଇ ନେଇକି ଆଇଛି ମାନେ ସିଏ ହଉଛି ମୋର ଗୋଟେ ବହୁତ ବଡ ଭାଗ୍ୟର କଥା, ଠିକ ନା ନାଇଁ? ଆଉ ଇଏ ଶଳା କଣ ଖେଳ ଘର ଲାଗିଛି, ମୋ ଭାଗ୍ୟ ନା। ଆଉ ଇଏ ସତ କଥାଟି ହଉଛି କଣ, ମୁଁ ଯୋଉ ଡାଳରେ ଗୋଡ ଦେଇଛି ସେ ଡାଳଟି ଭାଙ୍ଗିଛି, ସେଇ କଥାଟି କହୁଛି, ଟିକେ ଧ୍ୟାନରେ ବୁଝିବେ। ସତ କଥାଟି ହଉଛି କଣ, ମୋ ବାପାକୁ ମୁଁ ଯାଇକି ଦିନେ କହିଲି, ବାପା ମୁଁ ବାହା ହେବି। ବାପା କହିଲେ ତୁ ବାହା ହେବୁ, ଶଳା ବୋପା ସାମ୍ନାରେ କଣ ବାହାଘର କଥା କହୁଛୁ? ହଉ ତୁ ଯଦି ପପୁ କହୁଛୁ ବାହା ହବା ପାଇଁ ଠିକ ଅଛି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଝିଅକୁ ଛାଡ଼ି ଦେଇକି ତୁ ଆଉ ଯୋଉଠି କହିବୁ ତୋ ବାହାଘର ମୁଁ ସେଇଠି କରିଦେବି। ମୁଁ କହିଲି ଏ ମୋ ବାପା ଭଳିଆ କିଏ ହବ ବେ? ମୋ ବାପା ସିଧା କହିଲେ କୁଆଡେ ନା କୋରାପୁଟ ଚାଲେ ସାଲା କନ୍ଧମାଳ ଏରିଆରୁ ଝିଅ ଆଣିବୁ, ପାଠ କମ ଷାଠରେ ଅଧିକା। ମୁଁ କହିଲି ମୋ ବାପା ପରଫେକ୍ଟ ଲୋକ। ବାପାର ମୋର ସିଧା କୋରାପୁଟ ପଳେଇଲୁ। ସାଲା ଜଙ୍ଗଲ ଭିତରେ ବୁଲୁଛୁ, ଝିଅ ଖୋଜୁଛୁ ଗାଁ ଗାଁ ସବୁଆଡେ କାଳି କୋଇଲି, ତ ଆଉ ମୁଁ କରିବି କଣ ବେ? କୋଇଲି ଭିତରେ ଗୋଟିଏ ବଗ ମିଳିଗଲା। ମୁଁ କହିଲି ବାପା ମୁଁ ଆକୁ ବାହା ହେବି। ବାପା କହିଲେ ଚାଲ ତା ଘରେ କଥା ହେବା। ତା ଘରେ କଥା ହେଲୁ, ବାହାଘର ବି ମୋର ହେଇଗଲା। ଇଏ ବାହାଘର ପରେ ଭୁବନେଶ୍ୱର ଆଇଛୁ। ସାଲା ମୂର୍ଖ ଗଣନାଟ୍ୟ ସ୍ତ୍ରୀକି ମୁଁ ବାହା ହେଇକି ଭୁବନେଶ୍ୱର ନେଇକି ଆଇଲି। ତାପରେ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଗଲୁ। ଆଉ ଆମର 8 ଦିନ ପରେ ଜଗନ୍ନାଥ ଧାମ ଦର୍ଶନ କରନ୍ତି ନା। ଆଉ ତାପରେ ମୋ ସ୍ତ୍ରୀ ମତେ କହୁଛି, ଏ ଆମେ କୁଆଡେ ଯିବା? ମୁଁ କହିଲି ଆମେ ଟିକେ ହନିମୁନ କରିବାକୁ ଯିବା। ମତେ କହୁଛି ଇଲୋ ବୋଉଲୋ ଇଲୋ ସେଇଟା କଣ ଲୋ? ମୁଁ କହିଲି ଶଳା ତୁ ତ ପାଠ ପଢିନୁ, ହନିମୁନ ମାନେ ବୁଝିବୁ କୁଆଡୁ? ହଉ ତୁ ଚାଲ। ଇରେ ସିଧା ଦର୍ଶନ ହେଇକି ଟ୍ରେନରେ ବଇଛୁ, ଲୋକ ଗୁରା ବଇଛନ୍ତି। ପୁଣି ମୋ ସ୍ତ୍ରୀ ମତେ କହୁଛି ଏ ହନିମୁନ ମାନେ କଣ? ମୁଁ କହିଲି ତୁ ଜାଗା ମୁଣ୍ଡକୁ ଚାଲେ, ତ ଗୋଡ଼ ତଳ ପଡୁଛି, ଲୋକଙ୍କ ପାଖରେ ଇଜ୍ଜତ ପକାନି। ସିଧା ପଳେଇଲୁ କୁଆଡେ? କାଶ୍ମୀର। ସାରା ଥଣ୍ଡା ଏରିଆରେ ହନିମୁନ କରିବ ନା। ଆଉ ଠିକ ହୋଟେଲ ଦୁଆରେ ମୋର ପହଞ୍ଚିଛୁ। ପୁଣି ମୋ ସ୍ତ୍ରୀ ମୋ ହାତକୁ ଧରି କହୁଛି ଏ ହନିମୁନ ମାନେ କଣ? ମୁଁ କହିଲି ତୁ ଭିତରକୁ ଚାଲ, ତ ଗୋଡ଼ ତଳ ପଡୁଛି, ଜମା ପଚାର ନାହିଁ। ଶଳା ଓଡ଼ିଶାରୁ ଗେଣ୍ଡୁ ଫୁଲ, କନିଆରୀ ଫୁଲ, ମନ୍ଦାର ଫୁଲ ନେଇକି ଯାଇଛି, ସେଜରେ ବିଛେଇ ଦେଲି। ଯେତେ ରାତି ହେଲା ମୋ ତାତି ବଢିଲା। ସେଇଦିନ ରାତି ପାଇଗଲା ରେ ଭାଇ ହନିମୁନ। ସକାଳୁ ବସିକି ଚାହା ପିଉଛି, ପୁଣି ଆସିକି ମୋ ସ୍ତ୍ରୀ ମତେ କହୁଛି ଏ ହନିମୁନ ମାନେ କଣ? ମୁଁ କଣ କହିବି? ମୁଁ କହିଲି ଆଲୋ ମା, କାଲି ରାତିରେ ତୋ ହାତକୁ ଧଇଲି, ତତେ ଟିକେ ଆଲିଙ୍ଗନ କଲି, ଯୋଉ ଚୁମ୍ବନ ଗୁରା ଦେଲି ବେ, ତାକୁ କହନ୍ତି ହନିମୁନ। ସେଇଠି ମୋ ସ୍ତ୍ରୀ କହୁଛି ଆଲୋ ଆଲୋ ଏଇଟାକୁ ହନିମୁନ କହନ୍ତି, ଏଇଟା ତ ମୁଁ ଜାଣିଛି। ମୁଁ କହିଲି କେମିତି ବେ? ନା ଆମ ଗାଁରେ କାଳିଆଇ ସହିତ ପାଳ ବଜାରରେ କେତେ ହନିମୁନ କରୁଛି। ଏ ଶଳା କାଳିଆଇ ସହିତ ତୁ ହନିମୁନ କରି ଏଠି ଆଇଛୁ, ମୁଁ ତତେ ଇଂଲିଶରେ କହୁଛି ହନିମୁନ, ମୋ ବେଳା ଟିକେ ଖରାପ, ଆଉ କଣ କରିବି?
Thank you so much, ବହୁତ ବହୁତ ଧନ୍ୟବାଦ। ଏଇଭଳି ଆପଣମାନଙ୍କ ଭଲ ପାଇବା, ଏଇଭଳି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥାଉ। ଆଉ ମୁଁ ଆପଣମାନଙ୍କୁ କହୁଛି, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଖକୁ ଆସୁଛି ସେଇ ତରଙ୍ଗ ମ୍ୟୁଜିକର କମେଡି ଫଟାଫଟ। ଆଉ ନିହାତି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିହାତି ଦରକାର। ଏବଂ ମେଲୋଡି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର ବହୁତ ଜଲ୍ଦି ପୁଣି ସିଜନ 3 ଆରମ୍ଭ ହେଇଯାଉଛି ଆପଣମାନଙ୍କ ସେଇ ତରଙ୍ଗ ଚ୍ୟାନେଲରେ। ତ ନିହାତି ଆପଣମାନଙ୍କର ଭଲ ପାଇବା ତ ନିହାତି ଦେବେ। ଏଇଭଳିଆ ସ୍ନେହ ଶ୍ରଦ୍ଧା ସହିତ ମୁଁ ତ ଏଇ ମଞ୍ଚ ଉପରେ ବିଦାୟ ନେବି। Thank you so much, thank you.